ମାଳତୀପାଟପୁର ବସ୍ ଷ୍ଟାଣ୍ଡଠୁ ଭୁବନେଶ୍ୱର ଆଡ଼ିକି ଗଲାବେଳକୁ ମାତ୍ର ହାଫ୍ କିଲୋମିଟର ଭିତରେ। ଯାହା ହେଲେ ବି 6700ରୁ କମ୍ ନାହିଁ। ତାକୁ ଟିକେ ନାକୁ ମାନେ ବସିଲେ ଯାହା କିଛି ହେବ, 600-700 ଆମର।
ଏଇଟା ଲୋକମାନେ ଚାହୁଁଥିଲେ ଯେ ଯିଏ ଶ୍ରୀକ୍ଷେତ୍ର ଆସନ୍ତି ସେ ଫେରିଲା ବେଳେ ପ୍ରଭୁଙ୍କ ପାଇଁ କହନ୍ତି, ମହାପ୍ରଭୁ ଗୋଟେ ଜାଗା ଆମକୁ ମିଳୁନି କି ଘରଟିଏ ମିଳୁନି, ଆମେ ରହନ୍ତୁ ଟିକେ, ଆପଣ ଦର୍ଶନ କରନ୍ତୁ। ଏଇଟା ସୁଲଭ ସୁଲଭ ମୂଲ୍ୟରେ ମିଳିବ। ତେଣୁ ସେ ଶ୍ରୀହରି ସିଟି ଏଇଟା ହେଇଛି ସୁନ୍ଦର ଭାବରେ, ବହୁତ ଘର ଦ୍ୱାର ଏଠି ହେଇଛି, ବଡ଼ ଡୁପ୍ଲେକ୍ସ ହେଇଛି। ଯିଏ ଚାହିଁବ ଯୁପ୍ର ଭାବରେ ବୁକିଂ କରନ୍ତୁ, ନିଅନ୍ତୁ, ଭଲ ହେବ। ମନ୍ଦିର ଏଠି 15-20 ମିନିଟ୍ ରାସ୍ତା, ବେଶୀ ବି ରାସ୍ତା ନୁହଁ, 15 ମିନିଟ୍ ରାସ୍ତା ମନ୍ଦିର। ଜଗନ୍ନାଥଙ୍କୁ ସୁବିଧା କରିବ, ବହୁତ ଭଲ ହେବ। ସେଥିଯୋଗୁଁ ଶ୍ରୀହରି ସିଟି ନିଶ୍ଚିନ୍ତ ନାଁ ନେବ। ଏ ଆମର ଯେଉଁ ଆମର ଜଗନ୍ନାଥଙ୍କ ସେବାୟତ କାହ୍ନୁ, ଆମର କାହ୍ନୁ ତିଆରି କରିଛନ୍ତି। ସେ ବହୁତ ଭଲ ପିଲା, ଭଲ ଲୋକ, ମିଷ୍ଟାଭାଷୀ, ଭଲ ପିଲା। ତାକୁ ମୁଁ ପୁଅ ମାନେ ଭଲ ପାଏ। ସେ ଯେଉଁ କହୁଛି ଯେତେ ଶୀଘ୍ର ପାଇବେ, ଆପଣ ମିଡ଼ିଆ ମାଧ୍ୟମରେ ବି କହୁଛି, କୌଣସି ଅନ୍ୟ କଥା ନୁହଁ। ଲୋକମାନେ ଆସି ବୁକିଂ କରନ୍ତୁ, ଡୁପ୍ଲିକେଟ୍ସ ନିଅନ୍ତୁ ଏବଂ ଜଗନ୍ନାଥ ଦର୍ଶନ କରନ୍ତୁ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। ମୁଁ ଜଗନ୍ନାଥ ସେବକ, ମୋ ନାଁ ନରସିଂହ ତିଆଡ଼ି। ଆମର ପ୍ରଥମ ପ୍ରୋଜେକ୍ଟ ଆରମ୍ଭ ହୋଇଥିଲା ବାଟମାଳ ପାଖରେ ଶ୍ରୀହରି ବିହାର। ସେଠି ଆମର 2007ରେ ଆରମ୍ଭ କଲୁ, ଡୁପ୍ଲେକ୍ସ ଆଉ ଫ୍ଲାଟ୍ ମିଶେଇକି କରିଥିଲୁ। ସେଇଟା ଆମେ ସକ୍ସେସ୍ ହେଲୁ, 2022ରେ ଶେଷ ହେଲା। ହଁ, ବର୍ତ୍ତମାନ ଯେଉଁଟା ଏଇଟା ଶ୍ରୀହରି ସିଟି ଆରମ୍ଭ କରୁଛୁ, ସେଇଟା ବର୍ତ୍ତମାନ ଆରମ୍ଭ ହେଲା, ଆଜି ତ ଇନାଗୁରେସନ୍ ହେଲା। ଯେଉଁମାନେ ବୁକିଂ କରିବେ ଦେଖିବେ, ସେ ଆସି ଦେଖିବେ, ନେବେ, ଚାଲିବ।
ଆଜି ଅମ୍ଳାନ, ରିୟା ଆଉ ହରମନ ବି ଆସୁଛନ୍ତି।
ହଁ, ସାଲମନ ଯୋଶୀ, ରିୟା ଦେ, ଅମ୍ଳାନ ଆସୁଛନ୍ତି। ଆମର ଇନାଗୁରେସନ୍ କରି ଯିବେ। ଆଉ ଜଗନ୍ନାଥ ପାଖରେ ଆମେ ମାନେ କୃତଜ୍ଞତା ହେଇ ତାଙ୍କ ଦୟା ଥିଲେ ତାଙ୍କ ଚାଲିବ ସବୁ ଠିକ୍।
କ'ଣ କହିବେ, ବୁକିଂ କେମିତି କରିବାକୁ ପଡ଼ିବ?
ବୁକିଂ ସେମାନେ ଆମ ଆର୍କେଟକି ଆଇଲେ କଥାବାର୍ତ୍ତା କରିବେ, ଆଉ କହିଲେ ବୁକିଂ ଯେମିତି କଥାବାର୍ତ୍ତା କଲେ ଫୋନ୍ ମାଧ୍ୟମରେ ଚାଲିବ। ଆସିବେ, ଡାଇରେକ୍ଟ ଆସିବେ, ବୁକିଂ କରିବେ।
ଏଇ ଜାଗାର ଲୋକେସନ୍ ଟିକେ କହିବେ।
ଲୋକେସନ୍ ହେଲା ମାଳତୀପାଟପୁର ବସ୍ ଷ୍ଟାଣ୍ଡଠୁ ଭୁବନେଶ୍ୱର ଆଡ଼ିକି ଗଲାବେଳକୁ ମାତ୍ର ହାଫ୍ କିଲୋମିଟର ଭିତରେ।
ରେଟ୍ ଟିକେ କମ୍ ରହିବ ନା ନାଇଁ?
ନା, ଯାହା ହେଲେ ବି 6700ରୁ କମ୍ ନାହିଁ। ତାକୁ ଟିକେ ନାକୁ ମାନେ ବସିଲେ ଯାହା କିଛି ହେବ, 600-700 ଆମର।
ବୁକିଂ କେବେଠୁ ଆରମ୍ଭ ହେବ?
ବୁକିଂ ତ ଆମର ଆରମ୍ଭ ହେଇଛି, ହେଇନି ନୁହେଁ। କିଛି ଲୋକ ନେଇଛନ୍ତି, ପ୍ରାୟ 20-22 ଜଣ ଲୋକ ମାନେ ଆରମ୍ଭ କରିଛନ୍ତି। ତଥାପି ଆମେ ଆଜି ଇନାଗୁରେସନ୍ ପରେ ଚାଲିବ, ଯାହା ଜଗନ୍ନାଥଙ୍କ ଇଚ୍ଛା ଚାଲିବ।
ଯାହା ରେଟ୍ ଅଛି ସେୟା ରହିବ ନା ଟିକେ ଅଧିକ ନା ଶସ୍ତା ରହିବ?
ନାଇଁ, ସେଇ 6700ଠୁ ବସିଲେ କିଛି ହେଇପାରିବ, କିନ୍ତୁ ସେଇଟା ଆମର ରେକର୍ଡ଼ ରେଟ୍ ହୋଇଛି ଆମର, କାରଣ ଆମର ଅନେକ ପଇସା ଖର୍ଚ୍ଚ ହେଇଛି, ରେରା PKDA ସବୁ ଖର୍ଚ୍ଚ ହେଇଛି ଅନେକ।
ନେଗୋସିଏସନ୍।
ତ ଜାଗା ଯଦି ଆପଣ ଜାଗା କିଣିବାକୁ ଚାହାନ୍ତି, ପୁରୀରେ ଶ୍ରୀହରି ବିହାର, ଶ୍ରୀହରି ସିଟି ଏଥିରେ ନିଅନ୍ତୁ, ଜାଗା କିଣିବାର ସ୍ୱପ୍ନ ପୂରଣ କରନ୍ତୁ। ଜୟ ଜଗନ୍ନାଥ।
ଆଜି ଜଗନ୍ନାଥଙ୍କ ଭୂମିରେ ଆସିଛି ଗୋଟେ ଏତେ ସୁନ୍ଦର କାମରେ, ଏତେ ସୁନ୍ଦର ପ୍ରୋଜେକ୍ଟ, ଶ୍ରୀହରି ପ୍ରୋଜେକ୍ଟ। ଆଉ ବେଶୀ ଖୁସି ଏଥିପାଇଁ ଲାଗୁଛି ଯେ ୟା ପୂର୍ବରୁ ଯେତେ ବି ତାଙ୍କର ପ୍ରୋଜେକ୍ଟ ଥିଲା, ସେଥିରେ ସବୁ ବାବା ଥିଲେ। ବାବାଙ୍କ ଜାଗା ମୁଁ ଯଦି ହଉ ନେଇପାରିବିନି, କିନ୍ତୁ ହଁ, ତାଙ୍କ କାମ ଭଳିଆ ଲାଗୁଛି, ତ ସେଥିପାଇଁ ଭାରି ଖୁସି ଲାଗୁଛି। ଆଉ ପ୍ଲସ୍ ଶ୍ରୀହରି ପ୍ରୋଜେକ୍ଟସ୍ ଯୋଗୁଁ ଆଜି ଶର୍ମନ ସାର୍ଙ୍କ ସହିତ ଭେଟିବାକୁ ମୋତେ ଚାନ୍ସ ମିଳିଲା, ସେଥିପାଇଁ ମୁଁ ଚିର ଉପକୃତ। ଆଉ ବହୁତ ସୁନ୍ଦର ଲୋକ, ବହୁତ ସୁନ୍ଦର ଜାଗା। ଆଶା କରୁଛି ତାଙ୍କର ପ୍ରୋଜେକ୍ଟ ସେମିତି ଆଗକୁ ବହୁତ ବହୁତ ହେଇ ଚାଲୁ। ଧନ୍ୟବାଦ।
ଶର୍ମାନ ଯୋଶୀଙ୍କ ସହିତ ଦେଖା ହେଲା ଆଉ ତାଙ୍କ ସହିତ କଥା ହେଲେ, କ'ଣ ସବୁ ଅନୁଭୂତି?
ଶର୍ମନ ସାର୍ଙ୍କ ସହିତ ଭେଟିଲି, ସିଏ ବହୁତ ହି ଡାଉନ୍ ଟୁ ଅର୍ଥ ଲୋକ, ବହୁତ ଶାନ୍ତ ଆଣ୍ଡ ବହୁତ ଇଣ୍ଟେଲେକ୍ଚୁଆଲ। ଆଉ ଆମ ଇଣ୍ଡଷ୍ଟ୍ରି ବିଷୟରେ ବହୁତ କଥା ପଚାରିଲେ, ମୁଁ ଯେତିକି ଜାଣିଛି ସବୁ ସେୟାର କଲି। ତାପରେ ତାଙ୍କର ପ୍ଲାନ୍ ସବୁ ଆଗକୁ କ'ଣ ବି କହିଲେ। ଦହିବରାଟା ତ ଯେମିତି ହେଲେ ଖୁଆଇବି ତାଙ୍କୁ। ଆଉ ଆଜି ଗୋଟେ ମଟନର ଟିକେ ଆୟୋଜନ ହେଉଛି, ଖାସି ଟିକେ ଖାଇବେ। ଓଡ଼ିଶା ଯେହେତୁ ଆସିଛନ୍ତି, ମୁଁ ତାଙ୍କର ଯେତେ ପାରୁ ପର୍ଯ୍ୟନ୍ତ ହେବ ଚେଷ୍ଟା କରିକି ପ୍ରପର କେୟାର ନେଇକି ଛାଡ଼ିବି ତାଙ୍କୁ।
ହଁ, ସେଟା ବି ହେଇପାରିବ। ମୋତେ ଅଲରେଡ଼ି ଫଟୋ ଦେଖିକି ମେସେଜ ଫେସେଜ ସବୁ ଆସିଲାଣି ଯେ କଥା ହୁଅନ୍ତୁ, କାଷ୍ଟ କରିବା ତାଙ୍କୁ, ଆମର ଓଡ଼ିଶାର ଗୋଟେ ସିନେମାରେ କାଷ୍ଟ କରିବା। ମୁଁ ତ ଏବେ ତ ଜଷ୍ଟ ଅଧଘଣ୍ଟା ଘଣ୍ଟା ହେବ ମିଶିଛି ତାଙ୍କ ସାଙ୍ଗରେ, ତ ଦେଖାଯାଉ ଆଗକୁ ଯଦି କଥା ହେବି, କଥା ପକେଇବି ଯେମିତି ହେଲେ, ଆଉ ସେ ଇଣ୍ଟରେଷ୍ଟେଡ୍ ହେବେ ଆସିବା ପାଇଁ। ମୁଁ ଯେତିକି ମିଶିଲି ତାଙ୍କ ସହିତ, ସେ ନିଶ୍ଚୟ ଇଣ୍ଟରେଷ୍ଟେଡ୍ ହେବେ, because artist ବହୁତ ଭଲ, ମନରୁ ବହୁତ ଭଲ।
ଓଡ଼ିଆ ବୁଝିପାରୁଛନ୍ତି? କିଛି କିଛି ବୁଝିଲେନି?
ନା ନା ନା, ଓଡ଼ିଶା ସେ ଆସିଛନ୍ତି ଗୋଟେ ଦୁଇଥର ଆଗରୁ, କିନ୍ତୁ ସିଆଡ଼ୁ ସିଆଡ଼ୁ ପଳେଇଛନ୍ତି, ଇଆଡ଼କୁ କେବେ ଆସିନାହାନ୍ତି। ସମ୍ବଲପୁର ଆଡ଼େ ହେଲା କି ବାରିପଦା ଆଡ଼େ ହେଲା, ସିଆଡ଼ୁ ସିଆଡ଼ୁ ପଳେଇଛନ୍ତି, ଆମ ପାଖକୁ ଆସିନଥିଲେ। ଭେଟିଲେ ଏବେ ଧୀରେ ଧୀରେ ତାଙ୍କୁ ପୁରା ଓଡ଼ିଆ ବନେଇଦେବା ଆଉ ଶିଖେଇବା କ'ଣ। ହଁ, ଜଗନ୍ନାଥ ଦର୍ଶନ ପାଇଁ ଯିବେ, ତାଙ୍କର ପ୍ଲାନିଂ ଅଛି ଆଜି କି କାଲି ଜଗନ୍ନାଥ ଦର୍ଶନଙ୍କ ପାଇଁ ଯିବେ। ସିଏ ବୋଧେ ଦିନେ ଦୁଇ ଦିନ ପାଇଁ ହିଁ ଆସିଛନ୍ତି, ଏ ପ୍ରୋଜେକ୍ଟ ପାଇଁ ହିଁ ଆସିଛନ୍ତି। ତା ଭିତରେ ପ୍ଲାନିଂ ହେଉଛି, ଦେଖାଯାଉ କ'ଣ ହେଇପାରିବ। Thank you. Shrihari ବିଷୟରେ କହିଲି ବା।
ନା, ଶ୍ରୀହରି କନଷ୍ଟ୍ରକ୍ସନ ଯୋଉ ସୁବିଧା ହିସାବରେ ଭାଇ କେତେ ଚାଲିବ କ'ଣ?
ଶ୍ରୀହରି କନଷ୍ଟ୍ରକ୍ସନ ବିଷୟରେ କହିଛି।
ଯୋଉ ହିସାବରେ ସୁବିଧା ଦିଆଯାଉଛି, 5 କିଲୋମିଟର ବିଚ୍ ଅଛି।
ହଁ ଆପଣ, ହଁ, ବ୍ରିଜ୍ ଅଛି, ପୁରା ରାସ୍ତା ମେନ୍ ରୋଡ଼ କର ପ୍ରୋଜେକ୍ଟ, ଏଠି ବଡ଼ ବଡ଼ ପ୍ରୋଜେକ୍ଟ, ଡୁପ୍ଲେକ୍ସ ବିଲ୍ଡିଂ ଗୁଡ଼ା ଅଛି, ସୁଇମିଂ ପୁଲ୍ ଦିଆହେଉଛି, ମନ୍ଦିର ଦିଆହେଉଛି, ଗାର୍ଡେନ୍ ଦିଆହେବ। ଆମର ତ ଭୁବନେଶ୍ୱରରେ ବି ଏତିକି ଆମିନିଟିଜ୍ ମିଳୁନଥିବ ଆପାର୍ଟମେଣ୍ଟସ୍ ଗୁଡ଼ାରେ, ଯେତିକି ସୋସାଇଟି ଗୁଡ଼ାରେ ଯେତିକି ଏଠି ଏମାନେ ଦେଉଛନ୍ତି।
ଆଜ୍ଞା
ତ ବହୁତ ବଢ଼ିଆ ପ୍ରୋଜେକ୍ଟ ହେବ Shrihari projects. All the best, thank you.
Jagannath Puri की इस पवित्र भूमि पर श्री हरि कंस्ट्रक्शंस ने ये श्री हरि सिटी बनाने का फैसला किया है। तो मैं उनका बहुत बहुत अभिनंदन करता हूँ और मुझे यकीन है कि ये प्रोजेक्ट उनका बहुत बड़ा सक्सेस रहेगा और मेरी तरफ से उनको बहुत बहुत शुभकामनाएं।
सर, कैसे क्या माहौल क्या है यहाँ से पूरी, जैसे पास में मंदिर है, मंदिर का दर्शन क्या लगता है आपको? श्रीहरि सिटी का जो ये प्रोजेक्ट है कैसा रहेगा, कैसा चलेगा?
चार धामों में से एक धाम है जगन्नाथ जी के घर से बहुत ही पास आपने ये सिटी क्रिएट की है, तो जाहिर है उनके आशीर्वाद आप पर बने रहेंगे और इससे बेहतर मेरा ख्याल है भूमि कोई होगी नहीं अपना घर बसाने के लिए। तो एक बार फिर से अभिनंदन करना चाहूँगा श्री हरि कंस्ट्रक्शन का और जैसे मैंने कहा यकीन है कि इनका ये प्रोजेक्ट बहुत ही कामयाब रहेगा।
सर, इससे पहले तो बहुत बार आप उड़ीसा आए हुए हैं, कैसा लग रहा है, इस माहौल कैसा लग रहा है सर?
उड़ीसा अनफॉर्चुनेटली मैं आया हूँ एक या दो दिन के लिए, तो ज़्यादा मैं उड़ीसा को देख नहीं पाया हूँ, बट इस बारी क्योंकि श्री हरि कंस्ट्रक्शन ने मुझे यहीं पर जगन्नाथ जी की पवित्र भूमि पर ही बुला लिया है, तो ये मौका मैं मतलब छोड़ ही नहीं सकता। चार धामों में से एक धाम का मुझे दर्शन करने का मौका मिलेगा। इसके पहले मैं द्वारका जा चुका हूँ, अब जगन्नाथपुरी जाऊँगा तो दो धाम की मेरी यात्रा हो चुकी होगी, जो बहुत अच्छी बात है। और बस अभी मैं जगन्नाथपुरी जी के टेम्पल में ही जा रहा हूँ और उनसे ढेर सारे आशीर्वाद की विनती करूँगा और उम्मीद है कि बहुत सारा आशीर्वाद मिलेगा।
जगन्नाथ जी का जो भोग लगता है खजा, क्या वो मतलब बताएंगे महाप्रभु जगन्नाथ?
जी, प्रसाद के बारे में मैंने जाना है कि दो तरह के प्रसाद होते हैं, तो मैं ये सूखा प्रसाद जो देते वो अपने लिए, अपने परिवार के लिए और अपने रिश्तेदारों के लिए ले जाने का मैंने सोच रखा है। जी
सर, जैसे आप आए हुए हैं उड़ीसा में, तो उड़ीसा में बॉलीवुड इंडस्ट्री के बारे में कभी कैसा लगता है? बॉलीवुड इंडस्ट्री कैसे कितना आगे है, क्या प्रोग्रेस है बॉलीवुड इंडस्ट्री?
मेरा ख्याल है आने वाले समय में regional cinema is going to be the way forward. Her state का अपनी लैंग्वेज का सिनेमा बहुत ही अच्छी तरह से परफॉर्म करेगा थिएट्रिकली, और गवर्नमेंट सपोर्ट भी मिल जाए इस बात को लेकर के तो बहुत अच्छा होगा। मैंने सुना है कि उड़िया सिनेमा एक बार फिर से अच्छी तरह से रिवाइव हो रहा है और यहाँ पे सब्सिडी की भी बातें चल रही है जो आने वाले समय में हो जाएगी, ऐसी आशा है इन लोगों की। मैं गुजरात से हूँ, मैंने गुजराती सिनेमा किया है, एक फिल्म की है अब तक, वहाँ पे सब्सिडी भी मिलती है तो थोड़ा आपका कॉस्ट ऑफ प्रोडक्शन को आप संभाल सकते हो और साथ ही साथ आप एक अच्छा क्वालिटी प्रोडक्ट भी दे सकते हो, क्योंकि आपको सब्सिडी की ये सहायता मिलती है। जी।
अगर उड़ीसा
कल एक आप आर्ट शूट करने वाले हैं उड़ीसा में, तो उसके बारे में क्या बोलना चाहेंगे अश्विनी त्रिपाठी के साथ?
जी, यही श्री हरि कंस्ट्रक्शंस की एक एड फिल्म हम लोग शूट करने जा रहे हैं कल, तो वो कल स्टूडियो में शूटिंग होगी और अच्छे से बनाएंगे और आपके सामने पेश करेंगे।
सर, अगर आपको ऐसा ऑफर आए तो उड़िया फिल्म के बारे में तो आप करेंगे सर?
मैं करना ज़रूर चाहूँगा, लेकिन मेरा ख्याल है रीजनल सिनेमा की खासियत ये रहेगी कि रीजनल एक्टर्स जो अपनी मातृभाषा को जानते हो वो परफॉर्म करेंगे तो उसका मज़ा अलग ही रहेगा। लेकिन फिर भी अगर लोगों को लगे कि नहीं, जैसे साउथ इंडियन फिल्म में बहुत सारे हिंदी एक्टर्स परफॉर्म करते हैं, वैसे यहाँ पे भी हो ही सकता है। और ज़रूर मुझे कोई ऑफ़र मिलेगी तो मैं आ जाऊँगा।
सर, आप तो उड़ीसा के चहीते हैं, आपके कॉमेडी आज तक भूले नहीं है उड़िया।
जी।
तो उसी हिसाब से बोल रहे हैं कि आपका अगर ऑफर आए तो।
ऑफ़र आया तो ज़रूर हाजिर हो जाऊँगा और मेरा सौभाग्य रहेगा कि मैं उड़िया फिल्म इंडस्ट्री का हिस्सा बन सकूँ।
ଆଉ ଏ ପ୍ରୋଜେକ୍ଟ ବିଷୟରେ କହ। ଆରେ ରୁହ।
ସମସ୍ତଙ୍କୁ ନମସ୍କାର। ବହୁତ ଖୁସି ଲାଗୁଛି ପୁରୀର ବୋହୂ ଯେହେତୁ ପୁରୀରେ ଗୋଟେ ଏତେ ବଡ଼ କନଷ୍ଟ୍ରକ୍ସନ ପ୍ରୋଜେକ୍ଟ ସମସ୍ତଙ୍କ ପାଇଁ ଆସିବାକୁ ଯାଉଛି, ଆଉ ସେଇଟା ଏଇ ପୁରୀ ମାଟିରେ, ପବିତ୍ର ଜଗନ୍ନାଥଙ୍କ ମାଟିରେ ହେବାକୁ ଯାଉଛି। ଶ୍ରୀହରି କନଷ୍ଟ୍ରକ୍ସନ୍ସର ନୂଆ ପ୍ରୋଜେକ୍ଟ ଶ୍ରୀହରି ସିଟି, ତାର ଗୋଟେ ପାର୍ଟ ଶ୍ରୀହରି କନଷ୍ଟ୍ରକ୍ସନ ସହିତ ଆସୋସିଏଟ୍ ହେବାର ଗୋଟେ ସୁଯୋଗ ମିଳିଛି। ଆଉ ଆଜି ସେ ପ୍ରୋଜେକ୍ଟର ଇନାଗୁରେସନ୍ ଥିଲା। ବହୁତ ହି ସୁନ୍ଦର ପ୍ରୋଜେକ୍ଟଟା ଦେଖିଲି, ଯାହା ସବୁ ପ୍ଲାନିଂ ଅଛି, ଗୋଟେ ହ୍ୟୁଜ୍ ଲେଭେଲର ପ୍ଲାନିଂ କରିଛନ୍ତି। ମାନେ ଓଡ଼ିଶା ପାଇଁ ଏଇଟା ଗୋଟେ ଗର୍ବର କଥା, ପୁରୀ ପାଇଁ ଗୋଟେ ଗର୍ବର କଥା, ଆଉ ସମସ୍ତଙ୍କ ପାଇଁ ଗୋଟେ, ସବୁ ଓଡ଼ିଆ ଲୋକଙ୍କ ପାଇଁ, ଆମ ସମସ୍ତଙ୍କ ପାଇଁ ଗୋଟେ ଗର୍ବର କଥା ଯେ ଆମେ ବି ଏତେ ଜଲ୍ଦି ଏତେ ସବୁ କ୍ଷେତ୍ରରେ, ଖାଲି ପାଠପଢ଼ା, ଏଜୁକେସନ୍ କିମ୍ବା ବ୍ୟବସାୟ ହେଲା, ଇଏ ଆହୁରି ବହୁତ କିଛି, ସବୁ କିଛି କ୍ଷେତ୍ରରେ, ତା ସହିତ କନଷ୍ଟ୍ରକ୍ସନ୍, ରିଅଲ ଏଷ୍ଟେଟ୍ କ୍ଷେତ୍ରରେ ମଧ୍ୟ ଏତେ ଆଗକୁ ଏତେ ଉନ୍ନତି କରିବାକୁ ଯାଉଛି, କରୁଛନ୍ତି। ଆଉ ସେଇଥିପାଇଁ ମୁଁ ଓଡ଼ିଆ ହିସାବରେ ବହୁତ ଗର୍ବିତ and very much honoured to be a part of this big project.
ଯଦି ଆମେ କହିବା ଶ୍ରୀହରି କନଷ୍ଟ୍ରକ୍ସନର ଓନର କାହ୍ନୁ ଭାଇଙ୍କ କଥା, ତ କେମିତି ଲୋକ ଆଉ କ'ଣ ଭାବୁଛନ୍ତି ଆପଣ ତାଙ୍କ ପ୍ରୋଜେକ୍ଟ କେମିତି ଚାଲିବ?
ବହୁତ ବହୁତ ଅଧିକ, ମାନେ ଏତେ ଡାଉନ୍ ଟୁ ଅର୍ଥ, ଏତେ ହମ୍ବଲ କାହ୍ନୁ ଭାଇ, କାହ୍ନୁ ସାର୍ ହେଲେ କିମ୍ବା ଶ୍ରୀହରି ସାର୍ ହେଲେ, ଏତେ ଡାଉନ୍ ଟୁ ଅର୍ଥ, ଏତେ ବଡ଼ ବଡ଼ ପ୍ରୋଜେକ୍ଟ ସେ ଆଣୁଛନ୍ତି ସମସ୍ତଙ୍କ ପାଇଁ, ଲୋକଙ୍କ ପାଇଁ ଭାବୁଛନ୍ତି, ତାଙ୍କ ସୁବିଧା ପାଇଁ ଭାବୁଛନ୍ତି। ଆଉ ସେ ଲୋକଙ୍କ ଭିତରେ ଏତେ ମଣିଷ ପଣିଆ ଅଛି ଆଉ ଏତେ ସୁନ୍ଦର ହ୍ୟୁମାନ୍ ବିଙ୍ଗ। ସୋ ବହୁତ ଖୁସି ଲାଗୁଛି କି ଏଇଭଳିଆ ଭଲ ଭଲ ଲୋକ ଆମ ଓଡ଼ିଶାବାସୀଙ୍କ ପାଇଁ ଭଲ ଭଲ ପ୍ରୋଜେକ୍ଟସ୍ ଆଣନ୍ତୁ ଆଉ ଭଲ କାମ କରନ୍ତୁ। Thank you so
ଘରର ମାଲିକାଣୀ କହିବାକୁ ଗଲେ ଜଣେ ବୋହୂ ବା ମହିଳା ହୋଇଥାଏ, ତ ସେଇ ହିସାବରେ ଆପଣ ଯେଉଁ ରହିଛନ୍ତି ମହିଳାମାନଙ୍କୁ କ'ଣ କହିବେ ଏଇ ଯେଉଁ ଶ୍ରୀହରି ସିଟିରେ ଗୋଟେ ଘର ପାଇଁ, ଯେହେତୁ ପାଖରେ ପୁରୀ ବେଳାଭୂମି ପାଖରେ 5 କିଲୋମିଟର ପାଖାପାଖିରେ ଅଛନ୍ତି, ତ ସେଇ ହିସାବରେ ଆପଣ କ'ଣ କହିବେ?
ମହିଳାମାନେ ତ all in all, first of all, and ପୁରା ଘରର ବାଗଡୋର ତାଙ୍କ ହାତରେ ଥାଏ। ଘର ବାହାରର କାମ ହେଲା, ଘର ଭିତର କାମ ହେଲା, ଘର ବାହାରକୁ ଯେମିତି ସୁନ୍ଦର କରନ୍ତି, ଘର ଭିତରକୁ ସେମିତି ସୁନ୍ଦର କରନ୍ତି। ଗୋଟେ ଯୋଉ ଇଂଲିଶରେ କହିବାକୁ ଗଲେ ଗୋଟେ ହାଉସକୁ ସେ ହୋମରେ କନଭର୍ଟ କରନ୍ତି with their affection and love. ଆଉ ସିଏ ଏକା ସବୁ କିଛି ଚାହିଁଲେ କରିପାରିବେନି, ତା ସହିତ ତାଙ୍କର ସାଥ ରହିବା ଦରକାର ତାଙ୍କ ହଜବେଣ୍ଡଙ୍କର, ବେଟର ହାଫ୍ଙ୍କର। ତେଣୁ ଘର ଦି ଜଣଙ୍କ ସହିତ ମିଶିକି ବନେ, ଆଉ ତାକୁ ଆହୁରି ଚାର୍ମିଂ ବନେଇବା ପାଇଁ ଆଜି ଏତେ ସୁନ୍ଦର ପ୍ରୋଜେକ୍ଟର ଗୋଟେ ଲଞ୍ଚିଂ ହେଇଛି। ସୋ ଜଗନ୍ନାଥଙ୍କ ଭରସା, ଜଗନ୍ନାଥଙ୍କ ଆଶା, ଯେତେବେଳେ ଜଗନ୍ନାଥଙ୍କ ଭୂମିରେ ଏଇ ଜିନିଷଟି ହଉଛି, ଠାକୁରଙ୍କ ଆଶୀର୍ବାଦ ସବୁବେଳେ ସମସ୍ତଙ୍କ ସାଙ୍ଗରେ ରହିବ। Thank you.
ଆଚ୍ଛା, ରିୟା ବର୍ତ୍ତମାନ କେମିତି ଅଛନ୍ତି?
ରିୟା ବହୁତ ବଢିଆ ଅଛନ୍ତି।
ଏବଂ ମୋର କିଛି ଜଣ ଅତି ପ୍ରିୟର ମିଡ଼ିଆ ଭାଇ ଭଉଣୀମାନଙ୍କୁ ମଧ୍ୟ ମୋର ସେମାନେ ସବୁବେଳେ ସାଥ ଦିଅନ୍ତି, ଦେଇଛନ୍ତି କିଛି ଜଣ। ତାଙ୍କ ଭିତରୁ ତମେ ଯିଏ ପ୍ରଶ୍ନ ପଚାରିଲ ସିଏ ବି, ଆଉ ତମ ସମସ୍ତଙ୍କୁ ବହୁତ ବହୁତ ଭଲ ପାଇବା, ବହୁତ ବହୁତ ଧନ୍ୟବାଦ। Thank you.
ଜଗନ୍ନାଥଙ୍କ ଉପରେ କେତେ ଭରସା କରନ୍ତି?
ଜଗନ୍ନାଥଙ୍କ ଉପରେ ପୁରା ଭରସା ଅଛି, ସେଇଥିପାଇଁ ଆଜି ଜଗନ୍ନାଥଙ୍କ ମାଟିରେ ଏଇ ଗୋଟେ ସୁନ୍ଦର ପ୍ରୋଜେକ୍ଟର ଇନାଗୁରେସନରେ ଠିଆ ହେଇଛି। ଆଉ ଜଗନ୍ନାଥଙ୍କର ଆଶୀର୍ବାଦ ଆପଣ ସମସ୍ତଙ୍କ ଉପରେ ରହୁ। ତ thank you so much.
Stage ଉପରେ ଅମ୍ଳାନ ରିୟା ଟାଇମ୍ ଦେଖିବାକୁ ପାଇଲୁ ବହୁତ ଦିନ ପରେ। ପୁଣି ଥରେ କେବେ ଅମ୍ଳାନ ରିୟା ମିଶିକି ନଜର ଆସିବେ?
ସେଇଟା ଆମ ଡିରେକ୍ଟର ପ୍ରଡ୍ୟୁସର ମାନେ ଯେବେ ଚାହିଁବେ ସେବେ ହବ। ଆଉ ଆମ ଯୋଡ଼ିକୁ ସବୁବେଳେ ଆଗରୁ ଭଲ ପାଇବା ଦେଇଛନ୍ତି, ଆଉ ଯଦି ଫ୍ୟୁଚରରେ କେବେ ଆମ ଯୋଡ଼ି ପୁଣି ଆଉ ଥରେ ଆସେ, ମୋର ସେତିକି ଆଶା ଓ ବିଶ୍ୱାସ ଆପଣମାନେ ସେତିକି ଭଲ ପାଇବା ଦେବେ। Thank you so much.
Ma'am, ଆପଣଙ୍କ ନାଁରେ ଯୋଉ ଆଲିଗେସନ ଲାଗିଥିଲା ତା ଉପରେ?
ଆଜ୍ଞା, ଆପଣ ଆସନ୍ତୁ ପର୍ସନାଲି, ମୁଁ କହିବି, କାହିଁକିନା ସେଇଟା ଲଫୁଲି ସବୁ କାମ ହେଉଛି।
नमस्कार, आपका बहुत बहुत आभार, बहुत प्यार से आपने हमारा स्वागत किया। आप मैम बहुत ही कमाल का कंपेयर कर रही है, तो ये कंपेयरिंग स्किल तो मैं अभी अभी सीखा हूँ, तो आपके तुलना में बहुत शुरुआती है मेरी, बट मज़ा आ रहा है। मुझे लगा वो दुनिया से मैं बहुत डरता था कंपेयरिंग की, ये जो करती है अभी यहाँ पे स्टेज पूरा संभालना आसान काम नहीं है, बहुत ही मेहनत का काम है। एक्टर को क्या होता है कि डायलॉग्स होते हैं दो तीन, वो बोल देने होते हैं कैमरा के सामने, वो आसान रहता है बिल्कुल। बट खैर, एक बार फिर आप सभी का बहुत बहुत धन्यवाद। और आज मैं यहाँ पे आया हूँ, जैसे आपने कहा जगन्नाथ जी की भूमि पे, और श्री हरि सिटी को मैं बहुत बहुत आभार देना चाहूँगा कि उन्होंने मुझे चुना to be the brand ambassador of their very esteemed company, and thank you all of you once again for everything. Thanks.
Thank you so much, sir. And इसी के साथ साथ बॉलीवुड इंडस्ट्री के, हमारे इंडस्ट्री के दो बेहद चहीते कलाकार हमारे बीच यहाँ मौजूद हैं। इनकी फैन फॉलोइंग का तो क्या कहना, I think Instagram talks it all, but ये जहाँ आते हैं लड़कियाँ दीवानी हो जाती हैं।
माफ़ कीजिएगा, मैं ऑफ कोर्स रिया एंड अमलान से मेरी मुलाकात हुई, बहुत सारी बातें की हमने भी कुछ देर पहले। आप सबको बहुत बहुत बधाई कि अभी ओरिया फिल्म इंडस्ट्री भी बहुत कमाल का काम कर रही है और उम्मीद करते हैं कि आने वाले समय में और उन्नति हो और आपका नाम बड़ा हो और आपकी इंडस्ट्री का नाम बड़ा हो, है ना? Sorry, thank you.
Thank you so much. इसके बाद मैं रिया से भी रिक्वेस्ट करूंगी कुछ दो शब्द हमारे लिए कहें, फिर अमलान जी से भी कुछ कुछ सुनेंगे और उसके बाद कुछ फैसिनेटिंग करेंगे। Come on, Riya, let me hear something beautiful from you.
ସମସ୍ତଙ୍କୁ ନମସ୍କାର, ଜୟ ଜଗନ୍ନାଥ। ବହୁତ ଖୁସି ଲାଗୁଛି, ଆଉ ଖୁସିଟା ଡବଲ ଏଇଥିପାଇଁ ଲାଗୁଛି କାହିଁକି ନା ଏଇ 2 ବର୍ଷ ହେଲା, 2 ବର୍ଷ ବି ହେଇନି, ପୁରୀର ବୋହୂ ହେଇଛି, ସେଇ ସୌଭାଗ୍ୟ ମୋତେ ମିଳିଛି। ଆଉ ଯେହେତୁ ପୁରୀର ବୋହୂ ଆଉ ପୁରୀରେ ଏତେ ସୁନ୍ଦର ଗୋଟେ ପ୍ରୋଜେକ୍ଟ ନେଇକି ଆଣୁଛନ୍ତି ଶ୍ରୀହରି କନଷ୍ଟ୍ରକ୍ସନ୍ସ, ଯାହାର ଇନାଗୁରେସନ୍ ପାଇଁ ଆଜି ଆମେ ସମସ୍ତେ ଏକାଠି ହେଇଛୁ, ଶ୍ରୀହରି ସିଟି। ତ ବହୁତ ବହୁତ କଂଗ୍ରାଚୁଲେସନ୍ସ ଜଣେଇବି ଶ୍ରୀହରି ସାର୍ଙ୍କୁ, କାହ୍ନୁ ସାର୍ଙ୍କୁ, ଯିଏକି ଏତେ ବଡ଼ ପ୍ରୋଜେକ୍ଟ ଆମ ପୁରୀ ବାସାର ଓଡ଼ିଶା ପାଇଁ ଆଣିକି ଦେଉଛନ୍ତି, ଆଉ ତାର ଗୋଟେ ପାର୍ଟ ହେଇକି, ଆସୋସିଏଟ୍ ହେଇକି ଶ୍ରୀହରି କନଷ୍ଟ୍ରକ୍ସନ ସହିତ ଥ୍ରୁ ଆଇଡଲ ଓଡ଼ିଶା ବହୁତ ଖୁସି ଲାଗୁଛି, ବହୁତ ଅନର୍ଡ ଫିଲ୍ କରୁଛି ଆଜି ଏଇ ମଞ୍ଚରେ ଆସିକି। ସ୍ପେଶାଲି ଶର୍ମନ ସାର୍ ହେଲେ, ଅମ୍ଲାନ ହେଲେ, ତାଙ୍କ ସହିତ ଆଜି ଏଇ ସ୍ପେଶାଲ ଦିନରେ, ଆଜି ସ୍ପେଶାଲ ମୋମେଣ୍ଟର ଗୋଟେ ପାର୍ଟ ହେଇକି ବହୁତ ବହୁତ ଧନ୍ୟବାଦ। And all my best wishes to Srihari Constructions and Srihari City Project. Thank you so much. Jai Jagannath.
Thank you so much, Riya. And over to Amlan sir, some few words from you.
ନମସ୍କାର, ଜୟ ଜଗନ୍ନାଥ। ଆଜି ଶ୍ରୀହରି ସିଟି, ଶ୍ରୀହରି ପ୍ରୋଜେକ୍ଟସ୍ ଯୋଗୁଁ ମୁଁ ଅନର୍ଡ ଯେ ଆପଣମାନଙ୍କ ପାଖରେ ଆସିବାକୁ, ଆପଣମାନଙ୍କ ସହିତ ମିଶିବାକୁ ଚାନ୍ସ ମିଳିଲା। ଏତେ ସୁନ୍ଦର ସୁନ୍ଦର ଲୋକ ଆଉ ଏତେ ସୁନ୍ଦର ପ୍ରପର୍ଟି, ଏତେ ସୁନ୍ଦର ଜାଗା, ପୁଣି ଜଗନ୍ନାଥଙ୍କ ଭୂମିରେ ଆସିକି ମୁଁ ବହୁତ ଅନର୍ଡ। ଆଉ ଶ୍ରୀହରି ପ୍ରୋଜେକ୍ଟସ୍ ଯୋଗୁଁ ମୋତେ ଚାନ୍ସ ମିଳିଲା ଆଜି ଶର୍ମନ ସାର୍ଙ୍କ ସହିତ ଭେଟିବାକୁ ଆଣ୍ଡ ଛୁଆବେଳୁ ତାଙ୍କ ଫିଲ୍ମସ୍ ଦେଖି ଆସିଛି, ତାଙ୍କ ଆକ୍ଟିଂ ସ୍କିଲ୍ସକୁ ଆପ୍ରିସିଏଟ୍ କରି ଆସିଛି। Great actor, sir. I really appreciate your performances and thank you so much, everyone. ଆଶା କରୁଛି ଆଗକୁ ବି ଦେଖା ହେଉଥିବ। ଧନ୍ୟବାଦ।
ଅନେକ ଅନେକ ଧନ୍ୟବାଦ ଭାଇ। ଆଣ୍ଡ ୟା ପରେ ମୁଁ ଆମ ମ୍ୟାନେଜିଂ ଡିରେକ୍ଟର କାହ୍ନୁ ବାବୁ, ଯାହାକୁ ଆମେ କାହ୍ନୁ ଭାଇ ବୋଲି ଡାକୁ, ଦୟାକରି ମଞ୍ଚ ଉପରକୁ ଆସିବେ। ଆମ ଅତିଥିଗଣମାନଙ୍କୁ ଫୁଲତୋଡ଼ା ଦେଇ ଆମେ ତାଙ୍କୁ ସ୍ୱାଗତ ଜଣାଇବା। ସମସ୍ତଙ୍କୁ ଅନୁରୋଧ କରିବି ଗୋଟେ ଜୋରଦାର ତାଳି ହେବ। Let's have a thunderous round of applause, ladies and gentlemen, welcoming our managing director of Sri Hari City and Sri Hari Construction for greeting our wonderful stars of today who have taken out the valuable time marking their presence. Sir, please. Sir, a mark of love, a token of gesture on behalf of this beautiful organization. Request କରିବି Kanu sir to kindly honor Amlan Das, a very renowned name of Ollywood industry. And now to our incredibly talented, the absolutely beautiful All right, so before we go ahead, Kanu sir, ଆପଣଙ୍କୁ ବି request କରିବି ମୁଁ ଏଇଠି ହିଁ ଥାନ୍ତୁ। And as we know, this is one of its kind project, international scale ର ଗୋଟେ infrastructural project, ଗୋଟେ residential project ଯେତେବେଳେ ପୁରୀର ଏ ପ୍ରଭୁଙ୍କ ମାଟିରେ ଆସୁଛି, ତାର ଗୋଟେ quick digital version, a 3D walkthrough we would like to show. मैं चाहूंगी हम लोग थोड़ा सा स्प्लिट हो जाएं, सबकी निगाहें जरा LED screens की ओर। I request everybody to kindly have your attention towards the LED screens and on my count of 3, 2, 1.